କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଦେଶରେ ଜାରି କରାଗଲା ଦୀର୍ଘଦିନର ଲକଡାଉନ। ତେବେ ଲକଡାଉନ ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି ଅସହାୟ, ଗରିବ, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ଏବଂ ଭିକ୍ଷୁକମାନେ। ତେବେ ଏଇଭଳି ଅସହାୟ ଲୋକଙ୍କ ପାଇଁ ସରକାର ଏବଂ ପ୍ରଶାସନର ରହିଛି ଅନେକ ଯୋଜନା। କିନ୍ତୁ ଏଇଭଳି ଲୋକଙ୍କ ପାଇଁ ସହାୟତାର ହାତ ବଢ଼ାଉଛନ୍ତି ଅନେକ ବଦାନ୍ୟ ବ୍ୟକ୍ତି ଏବଂ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ। ଆନ୍ଧ୍ରପ୍ରଦେଶରେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଥିବା ଆନନ୍ଦ ଗ୍ରୁପ ନାମକ ଏକ ଟ୍ରଷ୍ଟ ଏଭଳି ସମୟରେ ସହାୟତାର ହାତ ବଢ଼ାଇଛନ୍ତି। ଆନନ୍ଦ ଗ୍ରୁପ ଦ୍ୱାରା ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ 150 ଗରିବ ଏବଂ ଅସହାୟ ପରିବାରଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଇଛି। ଟ୍ରଷ୍ଟ ତରଫରୁ ଏହି ପରିବାରମାନଙ୍କୁ ଶୃଙ୍ଖଳିତ ଭାବରେ ସାମଗ୍ରୀ ଯୋଗାଇ ଦେବା ସହିତ ସାମାଜିକ ଦୂରତାକୁ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଆନନ୍ଦ ଗ୍ରୁପର ଏହି ମହତ୍ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି। Bureau report, Odisha Times.